କନ୍ଧମାଳ ଜିଲ୍ଲାର ଏକ ପ୍ରମୁଖ ତଥା ପ୍ରାଚୀନ ଶୈବପୀଠ ଜଳେଶ୍ୱର। ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଜଲେସିପଟା ସ୍ଥିତ ରାହୁଲ ନଦୀ ଗର୍ଭରେ ଥିବା ଦୁଇଟି ପଥର ମଧ୍ୟରୁ ଉତ୍ପତ୍ତି ହୋଇଛି ଜଳେଶ୍ୱର ମହାଦେବଙ୍କର। ରାହୁଲ ନଦୀରୁ ମହାଦେବ ଉତ୍ପତ୍ତି ହୋଇଥିବାରୁ ଜଳେଶ୍ୱର ନାମରେ ଖ୍ୟାତ। ଅଚ୍ୟୁତାନନ୍ଦଙ୍କ ମାଳିକା ଅନୁସାରେ ପ୍ରଭୁ ରାମଚନ୍ଦ୍ର ଦାକ୍ଷିଣାତ୍ୟ ଅଭିଯାନରେ ଏହି ରାସ୍ତା ଦେଇ ଗଲାବେଳେ ଜଳେଶ୍ୱର ମହାଦେବଙ୍କ ଅର୍ଦ୍ଧନାରୀଶ୍ୱର ରୂପ ଦର୍ଶନ କରିଥିଲେ। ସେଇଥିପାଇଁ ପ୍ରଭୁ ଜଳେଶ୍ୱର ଅର୍ଦ୍ଧନାରୀଶ୍ୱର ମନ୍ତ୍ରରେ ପୂଜା ପାଇ ଆସୁଛନ୍ତି। ତ୍ରେତୟା ଯୁଗରୁ ପ୍ରଭୁ ଲୁକାୟିତ ଥିଲେ। 600 ବର୍ଷ ପୂର୍ବେ ଏହି ପୀଠ ଲୋକଲୋଚନକୁ ଆସିଥିଲା। ଡମ୍ବରୁ ଗୌଡ଼ ନାମକ ଜଣେ ଗାଈ ଚରାଳି ଗାଈ ଚରାଉଥିବା ସମୟରେ ଏକ ଗାଈ ନଦୀ ଭିତରେ ଏକ ନିର୍ଦ୍ଦିଷ୍ଟ ପଥର ଉପରେ କ୍ଷୀର ଦେଉଥିଲା। ଗାଈ କ୍ଷୀର ଦେଉଥିବା ପଥର ଅତି ଚିକ୍କଣ ହୋଇଥିବା ଦେଖି ଡମ୍ବରୁ ଗୌଡ଼ ଟାଙ୍ଗିଆକୁ ଧାର କରିବା ସହ ଟାଙ୍ଗିଆ ବେଣ୍ଟକୁ ସେହି ପଥର ଉପରେ ଛେଚିଥିଲେ। ଫଳରେ ପଥରରୁ କ୍ଷୀର ଓ ରକ୍ତ ବୋହିବାକୁ ଲାଗିଲା। ଡମ୍ବରୁ ଗୌଡ଼ ସମସ୍ତ ଘଟଣା ମୁଣ୍ଡିଗଡ଼ ରାଜାଙ୍କୁ କହିଲେ। ତତ୍କାଳୀନ ମୁଣ୍ଡିଗଡ଼ ରାଜା ଘଟଣାସ୍ଥଳରେ ପହଞ୍ଚି ଡମ୍ବରୁ ଗୌଡ଼ଙ୍କ କଥାରେ ସତ୍ୟତା ଥିବା ଦେଖିଥିଲେ। ଗଞ୍ଜାମ ପୋଡ଼ାମାରି ରାଜାଙ୍କ ପରିଷଦରେ କାର୍ଯ୍ୟ କରୁଥିବା କିଛି କ୍ଷତ୍ରିୟ ପରିବାର ଜଲେସପଟ୍ଟା ଅଞ୍ଚଳରେ ଆସି ବସବାସ କଲେ। ଏକ କ୍ଷତ୍ରିୟ ପରିବାରର ଅଚ୍ୟୁତଙ୍କୁ ଠାକୁରଙ୍କ ସେବା ପାଇଁ ସ୍ୱପ୍ନାଦେଶ ହୋଇଥିଲା। ଅଚ୍ୟୁ କୁଷ୍ଠବ୍ୟାଧିତ ହୋଇଥିବାରୁ ସେ ଠାକୁରଙ୍କ ପୂଜା ଆରାଧନା ପାଇଁ ଅକ୍ଷମ ଥିଲେ। ତେବେ ଠାକୁରଙ୍କ ପୁନର୍ବାର ସ୍ୱପ୍ନାଦେଶ ପରେ ସେ ଠାକୁରଙ୍କ ନୀତିକାନ୍ତି କରି ସୁସ୍ଥ ହୋଇଥିଲେ। ଦିନେ ଅଚ୍ୟୁ ଲୋଭାସକ୍ତ ହୋଇ ମାଛ ଖାଇବାରୁ ପୁଣି ଥରେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ସେହି ଦିନଠାରୁ ଆମିଷ ଭକ୍ଷଣ ବନ୍ଦ କରିଥିଲେ ତାଙ୍କ ପରିବାର। ଅଚ୍ୟୁତାନନ୍ଦଙ୍କ ମାଳିକାରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ବହୁ ବର୍ଷ ପୂର୍ବେ ଜଣେ ତାନ୍ତ୍ରିକ ବାବା ଜଳେଶ୍ୱରଙ୍କୁ ଗୋ ରକ୍ତରେ ଅଭିଷେକ କରାଇଥିଲେ। ସେହି ଦିନଠାରୁ ଠାକୁରଙ୍କ ଶକ୍ତି ଅବରୁଦ୍ଧ ହୋଇପଡ଼ିଥିଲା। 15 ବର୍ଷ ତଳେ ପରିଚାଳନା କମିଟି ପକ୍ଷରୁ ନୀତି ନିୟମ ଅନୁସାରେ ଅଭିଷେକ ପରେ ଜଳେଶ୍ୱର ଶୈବପୀଠର ପ୍ରଚାର ପ୍ରସାର ବ୍ୟାପକ ହୋଇଛି।
ତୁମୁଡ଼ିବନ୍ଧ ପଞ୍ଚାୟତ ଅନ୍ତର୍ଗତ ଏଇ ଯେଉଁ ଜଲେସପଟ୍ଟା ପୀଠ ଏକ ପ୍ରସିଦ୍ଧ ମାନେ ପୌରାଣିକ, ଐତିହାସିକ ଏବଂ ସାଂସ୍କୃତିକ ପୀଠ ଏଇ ଅଞ୍ଚଳର। ଏବଂ ଇଏ ଏତେ ପୁରାତନ, ତାର ପୁରାତନ ସମ୍ବନ୍ଧରେ ଆମେ ଅଚ୍ୟୁତାନନ୍ଦ ମାଳିକା, ନେମାଳ ସ୍ଥିତ ଅଚ୍ୟୁତାନନ୍ଦ ମାଳିକାରେ ସ୍ପଷ୍ଟ ଭାବେ ଏଇ ପୀଠ ସମ୍ବନ୍ଧରେ ବାହାରିଥିଲା।
କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ଶ୍ରୀ ଜଳେଶ୍ୱର ବାବା ଏକ ପୀଠସ୍ଥଳୀ, ଯାହାଦ୍ୱାରା ଏଠାକୁ ଲକ୍ଷ ଲକ୍ଷ ଲୋକ ଆସି ପୂଜା ପାଠ କରନ୍ତି। ଆଉ ଅପ୍ ଟୁ ମେ ମାସଠାରୁ ଅପ୍ ଟୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ନଦୀର ବଢ଼ି ଦେଖାଯାଏ। ଏହି ବଢ଼ିରେ ଯିବା ରାସ୍ତା ଆମର ଭାସିଯାଏ।
ଈଶ୍ୱରଙ୍କର ବହୁତ ଅପାର ମହିମା ଅଛି, ତାଙ୍କର କିଏ ବି ଇଏ କହିପାରିବେନି, ବହୁତ ଗୁଡ଼ିଏ ଅଛି। ଆଉ ଏଠି ମନସ୍କାମନା ହଉ, ଯାହା ବି ଆମେ ମାଗିଛୁ ବାବା ଜଳେଶ୍ୱରଙ୍କୁ, ସେ ଆମର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏମିତିକି ଆକ୍ସିଡେଣ୍ଟ ହେଇଥିବ, ସେଇଟା ଭଲ କରିଦେଇଛନ୍ତି, ରୋଗ ବ୍ୟାଧିରୁ ଭଲ କରିଦେଇଛନ୍ତି।
ରାଉଳ ନଦୀ ମଝିରେ ଠାକୁର ବାହାରିଛନ୍ତି। ବହୁତ ହଜାର ହଜାର ବର୍ଷ ଧରିକି ପୂଜା ପାଉଛନ୍ତି। ନଦୀରେ ମଝିରେ ଫୁଟିକି ବାହାରିଛନ୍ତି। ବର୍ଷା ଦିନ ହେଲେ 4 ମାସ ସେଠିକୁ ଯାଇ ହେଉନି। ନଦୀ କୂଳରେ ସ୍ଥାପନା କରି ଲିଙ୍ଗ ବସା ହେଇଛି, ସେଠି ଯାଇକି ପୂଜା ପାଉଛନ୍ତି।
ଜଳେଶ୍ୱର ମହାଦେବଙ୍କ ପୀଠରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ମହାଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା, ଶୀତଳଷଷ୍ଠୀ ଆଡମ୍ବରରେ ପାଳନ ହୋଇଥାଏ ଏଠି। ଏଥିପାଇଁ ରାହୁଲ ନଦୀ କୂଳରୁ ଜଳେଶ୍ୱର ପୀଠକୁ କାଠ ପୋଲ ସଂଯୋଗ କରାଯାଇଛି। ବର୍ଷା ଦିନେ ରାହୁଲ ନଦୀରେ ବଢ଼ି ପାଣି ଆସି କାଠ ପୋଲ ଭସେଇ ନିଏ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଡୋରି ଛିଡ଼ିଯାଏ। ଠାକୁରଙ୍କ ପୂଜାର୍ଚ୍ଚନା ମଧ୍ୟ ବନ୍ଦ ହୋଇଥାଏ। ମେରୁ ସେପ୍ଟେମ୍ବର ମଧ୍ୟରେ ନଦୀ କୂଳରେ ଉପର ଜଳେଶ୍ୱର ମନ୍ଦିରରେ ସ୍ଥାପନା କରାଯାଇଥିବା ଶୈବପୀଠରେ ପୂଜାର୍ଚ୍ଚନା କରାଯାଏ। ରାହୁଲ ନଦୀ କୂଳରେ ମା ଚଣ୍ଡୀଙ୍କ ଆଦିପୀଠ ରହିଛି। ଜଳେଶ୍ୱର ପୀଠରେ ମା ଚଣ୍ଡୀ ଏବଂ ନବଗ୍ରହ ମନ୍ଦିର ମଧ୍ୟ ସ୍ଥାପିତ ହୋଇଛି।
ଏଠିକି ପ୍ରାୟ ଶ୍ରାବଣରେ ମୁଁ ଆସେ, ଅନେକ ଟାଇମ୍ ଶ୍ରାବଣରେ ଆସେ, ଶିବରାତ୍ରିରେ ଆସେ। ଆଉ ମୁଁ ଶୁଣିବାକୁ ପାଇଥିଲି, ଯେଉଁ ପୂର୍ବପୁରୁଷମାନେ କହିଯାଇଥିଲେ, ବହୁତ ଅପାର ଶକ୍ତି ଅଛି ବାବା ଜଳେଶ୍ୱର ମାନେ ବାବାଙ୍କର, ଯେଉଁଠି ମନସ୍କାମନା ବି ପୂର୍ଣ୍ଣ କରିଛନ୍ତି। କିଏ ମାନେ ସନ୍ତାନ ପ୍ରାପ୍ତ ବି ହେଇଛି, ସୁଖ ଶାନ୍ତି ପ୍ରାପ୍ତ ବି ହେଇଛି। ଯାହାର ଯେଉଁ ପ୍ରକାର ଯେଉଁ ମାନେ ଅଳି ଥାଏ, ବାବାଙ୍କର ପାଖରେ ଅଳି କଲେ ସେ ଅଳିଟାକୁ ସେ ଶୁଣିକି ପୂର୍ଣ୍ଣ କରନ୍ତି।
ଜଳେଶ୍ୱରଙ୍କର ସକାଳୁ ବାଳଭୋଗ ହେଉଛି, 5ଟାରେ ମନ୍ଦିର ଖୋଲା ହେଉଛି, 5ଟାରେ ନୀତିକାନ୍ତି ଆରମ୍ଭ ହେଉଛି, 6ଟା ସମୟରେ ଜଳେଶ୍ୱର ମହାପ୍ରଭୁଙ୍କର ବାଳଭୋଗ ହେଉଛି।
ତାପରେ ମଧ୍ୟାହ୍ନ 12ଟା ସମୟରେ ଜଳେଶ୍ୱର ମହାଦେବଙ୍କର ଅନ୍ନଭୋଗ ହେଉଛି। ଅନ୍ନଭୋଗ ହେବା ପରେ 12ଟାରୁ 3ଟା ପର୍ଯ୍ୟନ୍ତ ଆମର ମନ୍ଦିର ପହଡ଼ ପଡ଼ୁଛି।
ପ୍ରାଚୀନ ପରମ୍ପରା ଗୋଟେ ଶୈବପୀଠ, ବହୁତ ଦିନରୁ ଜଣାଶୁଣା, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ମୋର ବି କିଛି ଅନୁଭବ ଅଛି ବାବା ଜଳେଶ୍ୱରଙ୍କ ପାଇଁ। ଆଉ ତ ମୁଁ ଯେତେବେଳେ ପ୍ରଥମ ଥର କିରି ଏଇ ପୀଠକୁ ଆସିଥିଲି, ମୋ ମନରେ ବି ଅନେକ ପ୍ରଶ୍ନବାଚୀ ଥିଲା, କିନ୍ତୁ ମୋର ଯେଉଁ ମନର ମନସ୍କାମନା ପ୍ରଭୁ ମହାଦେବଙ୍କ କୃପାରୁ ଯେଉଁ ସବୁ ପୂର୍ଣ୍ଣ ହେଇଯାଇଛି।
ଆମର ତୁମୁଡ଼ିବନ୍ଧ କନ୍ଧମାଳ ଜିଲ୍ଲା ଲାଉର ନଦୀ ଭିତରୁ, ଜଲେସପଟ୍ଟା ନଦୀ ଭିତରୁ ଠାକୁର ଉତ୍ପତ୍ତି ହେଇଛି। ଯେ ଆମେ ଜାଣିପାରିନଥିଲୁ ଆମର ଠାକୁର କେମିତି ଉତ୍ପତ୍ତି ହେଇଛି। ଗୋଟେ ଗଉଡ଼ ଗୋରୁ ଚରଉଥିଲା। ଗୋରୁ ଚରେଇଲା ବେଳକୁ ଦେଖିଲା ଗୋଟେ ପଥର ଭଲ ହେଇଛି। ସେଠି ଟାଙ୍ଗିଆ ଟିକେ ଘଷିବାକୁ, ଟାଙ୍ଗିଆ ଘଷିକରି ଟାଙ୍ଗିଆ ପଶାରେ ଠାକୁର ମସ୍ତକରେ ଟିକେ ପୁରା ବାଡ଼େଇଲା। ବାଡ଼େଇବାକୁ ଧାର ଧାର କ୍ଷୀର ବାହାରି ପଡ଼ିଲା।
ତୁମୁଡ଼ିବନ୍ଧଠାରୁ ବାଲିଗୁଡ଼ା ରାସ୍ତାରେ 4 କିଲୋମିଟର ଗଲା ପରେ ପଡ଼ିବ ଜଲେସପଟ୍ଟା। ସେଠାରୁ 1 କିଲୋମିଟର ଗଲେ ପଡ଼ିଥାଏ ଜଳେଶ୍ୱର ଶୈବପୀଠ। ସେହିପରି ବାଲିଗୁଡ଼ାରୁ 35 କିଲୋମିଟର ଓ ଫୁଲବାଣୀଠାରୁ 110 କିଲୋମିଟର ଗଲେ ପଡ଼େ ଏହି ଶୈବପୀଠ। ଏହି ଶୈବପୀଠ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ସ୍ଥାନ ପାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।